ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କୁହାଯାଉଛି।
Welcome, ଅଭିନନ୍ଦନ। ଯଦି ଅନ୍ୟାୟ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, welcome. ଏ ଯେତେ ଅଛନ୍ତି ଏଇନା କଂଗ୍ରେସରେ, ମୁଁ ଜୋର ଦେଇ କହିବି, ତା ଭିତରେ ଜଣେ ଅନେଷ୍ଟ ୱାର୍କର ମୁଁ, ଲୟାଲ ୱାର୍କର। କଂଗ୍ରେସ କେଉଁଠି କେବେ କ୍ଷତି କରିବାକୁ ଦେଇନି କି କଂଗ୍ରେସ ମୋତେ ଜୀବନରେ କିଣି ପାରିନି। ଏ କଂଗ୍ରେସରୁ କେହି ମୋତେ କିଣି ପାରିନାହାନ୍ତି। କଂଗ୍ରେସ ରହିଛି, ନେହେରୁ ପରିବାର ଲୟାଲ ମୁଁ। ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଲୟାଲ ହେଇ ରହିଛି, ରହିବି। କଂଗ୍ରେସ ତଡ଼ିଦେଲେ ମଧ୍ୟ କଂଗ୍ରେସର ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ ସଂଗଠନ କାମ କରିବି।
କର୍ମୀମାନେ ଅଛନ୍ତି, ଆପଣ ଯଦି ସସ୍ପେଣ୍ଡ ହେବେ, କର୍ମୀମାନେ କ'ଣ କରିବେ?
କର୍ମୀ ବୁଝିବେନି ତାଙ୍କ କଥା। ଆଜି ଦିଅ ପ୍ରାୟ 1000-1200 କର୍ମୀ ଆସିଥିଲେ। ଆମେ ପଚାରିବାକୁ ଯିବୁ। ମୁଁ କହିଲି, ମୋତେ ଯଦି ତମେ ଭଲ ପାଅ, ଘରକୁ ପଳାଅ, କଂଗ୍ରେସକୁ ଭଲ ପାଅ, ତମେ ସମୟକୁ ଅପେକ୍ଷା କର, କ'ଣ ହେବ କ'ଣ ନାହିଁ।
ସୁର ଭାଇ, ଆପଣଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଛି କି?
ଏଥିରେ ସନ୍ଦେହ ଅଛି? କିଛି କୁଟା ହେଇକି ଯିବେ, ଏଠି କାମ ଦେବେନି।
କାଲି ହକିକୁ ନେଇ ସର୍ବଦଳୀୟ ବୈଠକ ଥିଲା, ହକିକୁ ନେଇ ସର୍ବଦଳୀୟ ବୈଠକ ଥିଲା।
ଏଇଟା ବଢ଼ିଆ ହେଇଛି। ହକି ପାଇଁ ମୁଁ ଅଭିନନ୍ଦନ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କି, ରାଜ୍ୟବାସୀଙ୍କି। ଗୋଟେ ସେକେଣ୍ଡ ଟାଇମ୍ ୱାର୍ଲଡ ହକି ହେବ, ସୁନ୍ଦରଗଡ଼ରେ ହେବ, ଯେଉଁଠି ହକିର ଜନ୍ମ, ଯେଉଁଠି ପ୍ରତିଭାମାନେ ଆମର ସେଇଠି ବାହାରିଛନ୍ତି। ରାଜ୍ୟରେ ହେବ, କାନ୍ଥବାଡ଼ ସଜିଆ ହେଉଛି, ଚିତ୍ର ପଡ଼ୁଛି, ରୋଡ଼ ରିପେୟାର ହେଉଛି, ଡ୍ରେନ୍ ରିପେୟାର ହେଉଛି ଏବଂ ୱାର୍ଲଡ କପ୍ ନାଁରେ 3-4 ହଜାର ଗରିବ ଲୋକ ଚୁଲିକି ଆମେ ବନ୍ଦ କରିସାରିଲୁଣି, ଦୋକାନ ଭାଙ୍ଗିକିରି। ଅବସ୍ଥା ଶୋଚନୀୟ। ସେ ଗରିବ ଲୋକ ବଞ୍ଚିବେ କେମିତି? ମଶାରେ ଆମେ ମରିସାରିଲୁଣି, ରୋଗ ହେଇଗଲାଣି, ଡେଙ୍ଗୁରେ ଲୋକ ମଲେଣି।
ସବୁଆଡ଼େ ଉଚ୍ଛେଦ ହେଉଛି।
ତେଣୁ ଚାରିଆଡ଼ ଗୋଟେ ଚାଲିଛି ୱାର୍ଲଡ ହକି ପାଇଁ। ସରକାରଙ୍କୁ ଅଭିନନ୍ଦନ। ଆସନ୍ତୁ ଓଡ଼ିଶାବାସୀ ସମସ୍ତେ ଏନ୍ଜୟ କରିବା।
ସୁର ଭାଇ, ବର୍ତ୍ତମାନ ଆଉ ଗୋଟେ କଥା ହଉଛି,
ପୋଲିସକି ହ୍ୟାଣ୍ଡଓଭର କଲାବେଳକୁ ପୋଲିସ ନମସ୍କାର କରି ପଳେଇଲେ। କାରଣ ନବୀନ ବାବୁଙ୍କ ଅର୍ଡ଼ରଲି ଭଳିଆ police, SDO, collector, ତହସିଲଦାର, ପ୍ରିଜାଇଡ଼ିଂ ଅଫିସର କାମ କରୁଛନ୍ତି। ତେଣୁ ମୁଁ କହିଛି, କାହିଁକି ନା 67,000 ହାରାହାରି 76,000 ବିଜେପି ଭୋଟ ରହିଲା, ଆମର 32,000ରୁ ମାତ୍ର 4,000 ମିଳିଲା। ତାର ଭୋଟ ଗଲା କୁଆଡ଼େ? ସେ ଭୋଟକୁ କିଣିଛନ୍ତି ବିଜେଡ଼ି, ବିଜେପି। ମୁଁ ବାରମ୍ବାର କହିଛି, ଆଜି ବି କହୁଛି। ତା ସତ୍ତ୍ୱେ ମୋତେ ନୋଟିସ୍ କରାହେଇଛି।
ଆପଣ ସତ କଥାକୁ ପଦାକୁ ଆଣିଲେ, ଅଥଚ ଆପଣଙ୍କୁ ହୁଏତ
କିଛି ଆପତ୍ତି ନାହିଁ, ନିଲମ୍ବିତ କରିଦେଲେ ବି କରିଦେବେ।
ଯଦି ଆପଣ ଯଦି ଆପଣ ଦଳର ନିର୍ମାଣ କରିବେ, ଆଗାମୀ ବିଧାନସଭା ନିର୍ବାଚନରେ ଆପଣ ପ୍ରତିଦ୍ୱନ୍ଦ୍ୱିତା କରିବେ କି?
ଖାତିର ନାହିଁ। ନାଇଁ, ମୋର ଆଉ କରିବାର ନାହିଁ। ମୋ ପୁଅ କରିବ କଂଗ୍ରେସ ଦଳରୁ।
ଲୋକଙ୍କର ଭଲ ପାଇବା ସୁର ଭାଇକୁ।
ବାସ୍ ସେତିକି। ମଲା ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି।
ଆଜି ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ।
ସେ ନୋଟିସ୍ ଉପରେ ଆପଣ କ'ଣ ବିଚାର କରୁଛନ୍ତି?
ମୁଁ ନୋଟିସ୍ ପଢ଼ି ସାରିଛି, ତା ରିପ୍ଲାଏ ଆଜି ରାତିରେ ଲେଖିବି, କାଲି ସକାଳୁ ଦେବି।
କ'ଣ ତାର ନୋଟିସ୍ କ'ଣ ଲିଖିତ?
ସେମିତି କିଛି ନାହିଁ। ମୁଁ ନିଜେ ନିଜ ଉପରେ ଭରସା ଅଛି, କର୍ତ୍ତବ୍ୟ କରୁଛି। ଗୋଟେ ଲୟାଲ କଂଗ୍ରେସ ୱାର୍କର ମୁଁ। ପଣ୍ଡିତ ଜବାହରଲାଲ ନେହେରୁ ବେଳୁ ମୁଁ କଂଗ୍ରେସ ପ୍ରତି ଆକୃଷ୍ଟ ହେଇ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏଇ କଂଗ୍ରେସରେ ସମୟ ଦେଇ ଆସିଛି, ଖଟି ଆସୁଛି, ଖଟିବି। ମୋ ଲିଡରଙ୍କ ବିପକ୍ଷରେ କିମ୍ବା କୌଣସି କଂଗ୍ରେସ ଲିଡରଙ୍କ ବିପକ୍ଷରେ କେବେ ଷ୍ଟେଟମେଣ୍ଟ କିଛି ଦେଇନି ମୁଁ। ମୁଁ କଂଗ୍ରେସକୁ ଭଲ ପାଏ। କଂଗ୍ରେସରୁ ମୋତେ କେହି କେବେ ଟଳେଇ ପାରିବେନି। ବହୁ ଅର୍ଥବଳ ଦେଖା ହେଇଛି ମୋତେ, ବହୁ ପାୱାର ଦିଏ ଦେଖା ହେଇଛି।
ଆପଣଙ୍କୁ ନୋଟିସ୍ କାହିଁକି କରାଗଲା?
କରିଛନ୍ତି କିଛି ଲୋକଙ୍କ ଦିହରେ ଯାଉନି। ଲୋକଙ୍କର ସ୍ନେହ ଏତେ ଓଡ଼ିଶାରେ ବଢ଼ିଯାଇଛି। ମୁଁ ଯେଉଁ ଜିଲ୍ଲାକୁ ଗଲେ, ଯେଉଁ ସବଡିଭିଜନକୁ ଗଲେ, ଯେଉଁ ସହରକୁ ଗଲେ, ଆଦରରେ ଛାତ୍ର, ଯୁବକ, କୁନି କୁନି ପିଲାମାନେ, ଭଉଣୀମାନେ, ଭାଇମାନେ, ଆଦିବାସୀ, ହରିଜନ, ମୁସଲମାନ ଘେରି ଯାଉଛନ୍ତି। ଏଗୁଡ଼ାକ ଆମ ନେତାଙ୍କ ଦିହରେ ଯାଉ। ମୁଁ ଯାହା ଅନୁସରଣ କରୁଛି, ଅନୁମାନ କରୁଛି ଏବଂ ସମସ୍ତେ ଆସି ଫଟୋ ନେଉଛନ୍ତି। ମୁଁ କେବେ ବିରକ୍ତ କାହା ପରେ ହେଇନି, କାରଣ ଲୋକ ଗୋଟେ ଲାଇକିଂରେ ଆସୁଛନ୍ତି। ମୁଁ କାହିଁକି ଅଶାନ୍ତି ହେବି, କାହିଁ ଚିଡ଼ିବି କାହା ପରେ? ମୁଁ ଚିଡ଼େନି। ଏଇ ଯେଉଁ ପପୁଲାରଟା ଦେଖୁଛନ୍ତି, ଆମେ ଯାଇଛୁ ଭୋଟ ପ୍ରଚାର କରିବାକୁ, ସବୁ ନେତା ଆମେ ଓହ୍ଲେଇଲୁ। ଯଦି ଅତ୍ୟଧିକ ଲୋକ ମୋ ପାଖକୁ ଚାଲିଲେ ମୋର କ୍ଷତି କ'ଣ? ମୁଁ ସେଠି କ'ଣ କରିବି? ଲୋକ ମନକୁ ଆସିଛନ୍ତି, ମୁଁ ଲୋକଙ୍କୁ ଏଇ ପଳା। ତେଣୁ ଏ ନାନାଦି କାରଣରୁ, କାରଣ ସେଭଳିଆ ମୁଁ ଭୁଲ କରିନି। ମୁଁ କହିଛି ଭୋଟ କିଣା ହେଇଛି ପଦ୍ମପୁରରେ, ଭୋଟର ଗୋଟାକୁ 7000 ଦିଆଯାଇଛି।
Press the subscribe button to stay updated.